ଆଇଆଇସିଙ୍କ ବଡ଼ ସଫଳତା, ଗିରଫ ହେଲା ବଳାତ୍କାରି ଟିଉସନ ମାଷ୍ଟର। ଆଇଆଇସି ସୁଜିତ ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା। ସବୁ କଳ୍ପନା ଜଳ୍ପନା ଅବସାନ ଘଟାଇ ଶେଷରେ ବଳାତ୍କାରୀ ତଥା ରସିକିଆ ଟିଉସନ ମାଷ୍ଟର ରଜତ ମହାପାତ୍ରକୁ ଗିରଫ କରି ଜେଲକୁ ପଠାଇବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତରେ ଥିବା ହସିଣା ଗ୍ରାମର ଜୈନିକ ନାବାଳିକା ଛାତ୍ରୀକୁ ପାଖ ଗ୍ରାମ ମଙ୍ଗରାଜପୁରର ରବୀନ୍ଦ୍ର ତରାଇଙ୍କ ପୁଅ ରଜତ ମହାପାତ୍ର ପ୍ରାୟ 2 ମାସ ତଳେ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ରଜତ ହସିଣା ଗ୍ରାମରେ ଏକ ଘର ଭଡ଼ା ନେଇ ଦୀନବନ୍ଧୁ ଏକାଡେମୀ ନାମରେ ଏକ ଶିକ୍ଷାନୁଷ୍ଠାନ ଖୋଲିଥିଲେ, ଯାହାର ପ୍ରତିଷ୍ଠାତା ଓ ଶିକ୍ଷକ ନିଜେ ରଜତ ମହାପାତ୍ର ଥିବାବେଳେ ଗ୍ରାମ ଓ ଆଖପାଖ ଅଞ୍ଚଳରୁ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ କରାନ୍ତି। ହସିଣା ଗ୍ରାମର ଉକ୍ତ ନାବାଳିକା ମଧ୍ୟ ସବୁଦିନ ପରି ସେଦିନ ମଧ୍ୟ ପାଠ ପଢ଼ିବାକୁ ଯାଇଥିଲା। କିନ୍ତୁ ରଜତ ପାଠ ବଦଳରେ ନିରୋଳା କୋଠରୀକୁ ନେଇ ନାବାଳିକା ଝିଅର ଓଠକୁ ଚୁମ୍ବନ କରିବା ସହ ତା ସହିତ ଜୋର ଜବରଦସ୍ତି ସେକ୍ସ ଅପିଲ କରିଥିବାର ପୀଡ଼ିତା ଅଭିଯୋଗ କରିଥିଲେ। ଏନେଇ ନାବାଳିକା ପରିବାର ପକ୍ଷରୁ 29/9/2021 ତାରିଖ ଦିନ ଅଭିଯୁକ୍ତ ଶିକ୍ଷକ ରଜତ ମହାପାତ୍ର ନାମରେ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରାଇଥିଲେ। ସଙ୍ଗେ ସଙ୍ଗେ କୁଜଙ୍ଗ ପୋଲିସ ଅଭିଯୋଗକୁ ଗ୍ରହଣ କରି ପିଏସ୍ କେସ୍ ନମ୍ବର 341/21ରେ ଏକ ମକଦ୍ଦମା ରୁଜୁ କରିଥିଲେ। ସେହି ଦିନଠାରୁ ଆସାମୀ ରଜତ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ। ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କୁଜଙ୍ଗ ଆଇଆଇସି ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଆସାମୀକୁ ଧରିବାକୁ ଜାଲ ବିଛାଇଥିଲେ। ଶେଷରେ ଆସାମୀକୁ ଗତ 16/11/2021 ତାରିଖ ଦିନ ଭୁବନେଶ୍ୱରରୁ ଧରିବାରେ ସଫଳ ହୋଇଥିଲେ। ଗତକାଲି କୋର୍ଟରେ ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବାରୁ ଆସାମୀ ରଜତ ମହାପାତ୍ରକୁ ଜେଲକୁ ପଠାଇ ଦିଆଯାଇଛି।
ମୁଁ ବହୁତ ଖୁସି ଅଛି। 2 ମାସ ହେଲା ଯେଉଁ ରଜତ ମହାପାତ୍ର ଲୁଚିଥିଲା, ତାକୁ ଆଇଆଇସି ସୁଜିତ ପ୍ରଧାନ ଯେଉଁ ଧରିଛନ୍ତି, 2 ମାସ ହେଲା ଯେଉଁ କଷ୍ଟ କରି ଧରିଛନ୍ତି, ମୁଁ ତା ଦେହରେ ଖୁସି। ଧନ୍ୟବାଦ ଦେଉଛି ଆଇଆଇସିକି। 2 ମାସ ହେଲା ମୋ ପାଇଁ ଯେଉଁ କଷ୍ଟ କରିଛନ୍ତି, ଧନ୍ୟବାଦ। କିନ୍ତୁ ଏ ଅଞ୍ଚଳରେ ଏ ଶିକ୍ଷକ ଏମିତିଆ କାମ ଝିଅଙ୍କ ସାଙ୍ଗରେ ନ କରାଯାଉ, ଏତିକି କହି ମୋର ଧନ୍ୟବାଦ ଦେଉଛି ଆଇଆଇସିକି। କିନ୍ତୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।